ନ୍ୟୁଜ୍ 18 ପ୍ଲସ୍ ଖବରର ମହାପ୍ରଭାବ। ନିଶ୍ଚିନ୍ତ କୋଇଲି ଥାନା କଟିକଟା ବଜାରରେ ଥିବା ଟୁକୁନା ମେଡ଼ିସିନ ଦୋକାନରେ କଟକ ଡ୍ରଗ୍ ସ୍କ୍ୱାଡର ଚଢ଼ାଉ। ଏଠାରେ ଜଣେ ନକଲି ଡାକ୍ତର ଏକେ ଜୟସିଂ ନାମରେ ରୋଗୀ ଦେଖୁଥିବା ବା ଟ୍ରିଟମେଣ୍ଟ କରିଥିବାର ଆସିଥିଲା ଅଭିଯୋଗ। ତେବେ ଏହି ଅଭିଯୋଗକୁ ଆଧାର କରି ତଦନ୍ତ ହେଉଥିବା ଜଣାପଡ଼ିଛି। ଏକ ଘଣ୍ଟା ହେବ ମେଡିସିନ ଦୋକାନ ଭିତରରେ ଡ୍ରଗ୍ ସ୍କ୍ୱାଡର ତଦନ୍ତ ଜାରି ରହିଛି। ଦୁଇ ଜଣ ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ତଦନ୍ତ ଚାଲୁଥିବା ସୂଚନା ରହିଛି। ତେବେ ବର୍ତ୍ତମାନର ବଡ଼ ଖବର ରହିଛି, ନ୍ୟୁଜ୍ 18 ପ୍ଲସ୍ର ବାରମ୍ବାର ଖବର ପ୍ରସାରଣ ପରେ ଆଜି ନିଦରୁ ଉଠିଛି ଡ୍ରଗ୍ ସ୍କ୍ୱାଡ୍ ଏବଂ ନିଶ୍ଚିନ୍ତ କୋଇଲି ଥାନା କଟିକଟା ବଜାରରେ ଥିବା ଟୁକୁନା ମେଡିସିନ ଦୋକାନରେ ଡ୍ରଗ୍ ସ୍କ୍ୱାଡର ଚଢ଼ାଉ ଜାରି ରହିଛି। ନକଲି ଡାକ୍ତର ଏକେ ଜୟସିଂ ରୋଗୀ ଦେଖୁଥିବା ବା ଟ୍ରିଟମେଣ୍ଟ କରୁଥିବାର ଆସିଥିଲା ସାଂଘାତିକ ଅଭିଯୋଗ ଏବଂ ଏହି ଅଭିଯୋଗ ଆଧାରରେ ଆଜି ତଦନ୍ତ ହେଉଥିବା ଜଣାପଡ଼ିଛି। ଏକ ଘଣ୍ଟା ହେବ ମେଡିସିନ ଦୋକାନ ଭିତରେ ଦୁଇ ଜଣ ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ତଦନ୍ତ ଜାରି ରହିଥିବା ସୂଚନା ରହିଛି। ତେବେ ବର୍ତ୍ତମାନର ବଡ଼ ଖବର ରହିଛି, ନ୍ୟୁଜ୍ 18 ପ୍ଲସ୍ର ମହାପ୍ରଭାବ ବା ବାରମ୍ବାର ଖବର ପ୍ରସାରଣ ପରେ ନିଶ୍ଚିନ୍ତ କୋଇଲି ଥାନା କଟିକଟା ବଜାରରେ ଥିବା ଟୁକୁନା ମେଡିସିନ ଦୋକାନରେ ଆଜି କଟକ ଡ୍ରଗ୍ ସ୍କ୍ୱାଡର ଚଢ଼ାଉ ଜାରି ରହିଛି। ଏଠାରେ ଜଣେ ନକଲି ଡାକ୍ତର ଏକେ ଜୟସିଂ ରୋଗୀ ଦେଖୁଥିବା ବା ଟ୍ରିଟମେଣ୍ଟ କରୁଥିବାର ଅଭିଯୋଗ ଆସିଥିଲା। ତେଣୁ ଏହି ଅଭିଯୋଗକୁ ଆଧାର କରି ଆଜି ଏକ ଘଣ୍ଟା ହେବ ମେଡିସିନ ଦୋକାନ ଭିତରେ ଦୁଇ ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ତଦନ୍ତ ଜାରି ରହିଥିବା ଦେଖିବାକୁ ମିଳିଛି। ତେବେ ସବୁଠୁ ବଡ଼ ଖବର ହେଉଛି, ନିଶ୍ଚିନ୍ତ କୋଇଲି ଥାନା କଟିକଟା ବଜାରରେ ଥିବା ଟୁକୁନା ମେଡିସିନ ଦୋକାନରେ ନକଲି ଡାକ୍ତର ବସୁଥିବା ଅଭିଯୋଗ ଆଧାରରେ ଆଜି ଡ୍ରଗ୍ ସ୍କ୍ୱାଡ ନିଶ୍ଚିନ୍ତ କୋଇଲିର କଟିକଟା ବଜାରରେ ଥିବା ଟୁକୁନା ମେଡିସିନ ଦୋକାନରେ ଚଢ଼ାଉ ଜାରି ରହିଛି। ତେବେ ବର୍ତ୍ତମାନ ସବୁଠୁ ବଡ଼ ଖବର ରହିଛି, ଏକ ଘଣ୍ଟା ହେବ ମେଡିସିନ ଦୋକାନ ଭିତରେ ଦୁଇ ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ଚଢ଼ାଉ ଜାରି ରହିଥିବା ସୂଚନା ରହିଛି। ତେବେ ଯେଉଁ ଖବରକୁ ଆମେ ଲଗାତାର ପରିବେଷଣ କରି ଚାଲିଥିଲୁ ଏବଂ ଏ ଯେଉଁ ନକଲି ଡାକ୍ତରଙ୍କ ଅସଲି ମୁଖା ସମସ୍ତଙ୍କ ସାମ୍ନାରେ ଖୋଲିବା ପାଇଁ ଚେଷ୍ଟା କରିଥିଲୁ, ଆଜି ଡ୍ରଗ୍ ସ୍କ୍ୱାଡ ଆଉ ପାଦେ ଆଗକୁ ବଢ଼ାଇଛି ଏବଂ ଏ ତଦନ୍ତକୁ ଆଗକୁ ନେଇଛି ଏବଂ ସେ ଯେଉଁ ନକଲି ଡାକ୍ତର ଯେଉଁ ମେଡିସିନ ଦୋକାନରେ ବସୁଥିଲେ, ଟୁକୁନା ମେଡିସିନ ଦୋକାନକୁ ଯାଇଛନ୍ତି ଏବଂ ସେଠାରେ ଏକ ଘଣ୍ଟା ହେବ ମେଡିସିନ ଦୋକାନ ଭିତରେ ଦୁଇ ବିଭାଗୀୟ ଅଧିକାରୀ ରହି ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି।